ସେପଟେ ଭୁବନେଶ୍ୱରରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଜନତା ମଇଦାନରେ ଶିବିରର ଆୟୋଜନ କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଶିବିରରେ ବିଭିନ୍ନ ବର୍ଗର ହଜାର ହଜାର ବ୍ୟକ୍ତି ସାମିଲ ହୋଇ ଯୋଗ ଶିକ୍ଷା କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଭୁବନେଶ୍ୱର ଜନତା ମଇଦାନ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ। ଅହମ୍ମଦାବାଦ, ଲକ୍ଷ୍ନୌ, ପୁରା ବିଶ୍ୱର କୋଣ ଅନୁକୋଣରେ ବର୍ତ୍ତମାନ ଯୋଗ ଶିବିର ଅନୁଷ୍ଠିତ ହେଉଛି ଏବଂ ଯାହା ଆଲୋଚନା ହେଉଛି ବା ଆକଳନ କରାଯାଇଛି, ପ୍ରାୟ 175 କୋଟି ଲୋକ ପୁରା ବିଶ୍ୱର ଏହି ଯୋଗ ଦିବସରେ ନିଜକୁ ସାମିଲ କରିଛନ୍ତି। ତେବେ ଜନତା ମଇଦାନରୁ କ'ଣ ଚିତ୍ର?
ଛିଡ଼ା ହେବା ସ୍ଥିତିକୁ ସମସ୍ତେ ଆସିଯିବା।
ନିହାତି ଭାବରେ ଅପୂର୍ବ, ଯେମିତି ଆମକୁ ପୂର୍ବ ବୁଲେଟିନରେ ସୂଚନା ଦେଇଥିଲୁ ଯେ 7ଟା ସମୟରେ ହିଁ ଆରମ୍ଭ କରାଯିବ ଯୋଗ ଏବଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଯୋଗ।
ସମସ୍ତେ ଦୟାକରି ଛିଡ଼ା ହେବା ସ୍ଥିତିକୁ ଆସିଯାଆନ୍ତୁ। ନିଜର ଅଣ୍ଟାର ଚଉଡ଼ାରେ ଦୁଇ ପାଦକୁ ବ୍ୟବଧାନ କରିନେବା।
ଆପଣ ଦେଖିପାରୁଥିବେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ନିଜେ ମଧ୍ୟ ଯୋଗ କରୁଛନ୍ତି କେନ୍ଦ୍ରମନ୍ତ୍ରୀ।
ପାଦ ଭିତର ଅଂଶ ସମାନ୍ତରାଳ ଭାବରେ ରହିବ।
ଏବଂ ବଡ଼ କଥା ହେଉଛି ଏଇ ଯେଉଁ ତୃତୀୟ ବର୍ଷ ପାଇଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ
ଆରାମରେ ଛିଡ଼ା ହୁଅନ୍ତୁ।
ଗ୍ରୀବା ସଞ୍ଚାଳନ।
କରାଯାଉଛି, ତାହା ପାଖାପାଖି 200 ଦେଶରେ ମଧ୍ୟ ଆଜି ପାଳନ କରାଯାଉଛି ଏବଂ ଏହି ପରିକ୍ରମରେ ଆଜି
ଦୁଇ ହାତକୁ ଅଣ୍ଟାର ଦୁଇ ପାର୍ଶ୍ୱରେ ରଖିବା। ଶ୍ୱାସ ଛାଡ଼ି ଛାତିରେ ଲାଗିବ। ଶ୍ୱାସ ନେଇ ଧୀରେ ମୁଣ୍ଡ ପଛକୁ କରିବ। ଯେତିକି ପଛକୁ ନିଆଯାଇପାରେ ସେତିକି ନିଅନ୍ତୁ। ଏହି ଅଭ୍ୟାସଟାକୁ ଦୁଇଥର ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା। ଶ୍ୱାସ ଛାଡ଼ି ତଳକୁ, ଶ୍ୱାସ ନେଇ ମୁଣ୍ଡ ପଛକୁ କରିବେ।
ମୁଁ ଅନୁରୋଧ କରିବି ସମସ୍ତେ ଏକ ସାଙ୍ଗରେ କରିନେବା। ମୁଣ୍ଡକୁ ଏବେ ସିଧା କରିନିଅନ୍ତୁ। ମୁଣ୍ଡକୁ ନର୍ମାଲ ପୋଜିସନରେ ନେଇ ଆସନ୍ତୁ। ବର୍ତ୍ତମାନ ଡାହାଣ ବାମ ପଟକୁ ବେଣ୍ଡ କରିବା। ପ୍ରଥମେ ଶ୍ୱାସ ଛାଡ଼ି ନିଜର ମୁଣ୍ଡକୁ ନିଜର ଡାହାଣ ପଟକୁ ନୁଆନ୍ତୁ। ଚେଷ୍ଟା କରିବେ ଯେପରି କାନ କାନ୍ଧକୁ ସ୍ପର୍ଶ କରିବ। ଶ୍ୱାସ ନେଇ ମୁଣ୍ଡ ସିଧା, ଶ୍ୱାସ ଛାଡ଼ି ମୁଣ୍ଡକୁ ବାମ ପଟକୁ ପୁନଶ୍ଚ ନୁଆଇବା। ଶ୍ୱାସ ନେଇ ପ୍ରାରମ୍ଭିକ ସ୍ଥିତିକୁ ଆସିବା। ବର୍ତ୍ତମାନ ଶ୍ୱାସ ଛାଡ଼ି ଡାହାଣକୁ, ଶ୍ୱାସ ନେଇ ସିଧା। କେବଳ ମୁଣ୍ଡକୁ ଅଣ୍ଟାକୁ ହଲେଇ ସିଧା ରଖିବା। ଧୀରେ ବାମ ପଟକୁ, ଶ୍ୱାସ ଛାଡ଼ି ବାମ ପଟକୁ ନୁଆଇବେ।
ଡାହାଣ ଏବଂ ବାମକୁ ବୁଲାଇବା।
ବର୍ତ୍ତମାନ ସିଧା।
ଧୀରେ ଶ୍ୱାସ ଛାଡ଼ି ମୁଣ୍ଡକୁ ଡାହାଣ ପଟକୁ ନେବା।
We begin with neck bending.
पैरों में 2 इंच का अंतर रखें।
Keep your feet 2 inches apart.
हाथों को कमर पर रखिए।
ତୃତୀୟ ଅନ୍ତର୍ଜାତୀୟ ଦିବସ ଅବସରରେ, ଯୋଗ ଦିବସ ଅବସରରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଲକ୍ଷ୍ନୌର
Place your hands on your waist.
श्वास बाहर छोड़ते हुए सिर को आगे झुकाइए।
ଆମ୍ବେଦକର ପାର୍କରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଠି ଯୋଗ ଶିବିରରେ ଯୋଗ ଦେଇଛନ୍ତି ଉତ୍ତରପ୍ରଦେଶର ରାଜଧାନୀ ଏବଂ ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଜନତା ମଇଦାନରେ
Exhale slowly.
श्वास अंदर लेते हुए सिर को पीछे ले जाए।
ମଧ୍ୟ ଆୟୋଜିତ ହେଉଛି ଯୋଗ ଶିବିର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ତା ସହିତ ହଜାର ହଜାର ଲୋକ
Inhale, take your head back.
श्वास छोड़ते हुए सिर को सामान्य स्थिति में लाइए।
ମଧ୍ୟ ଯୋଗ ଦେଇଛନ୍ତି ଯୋଗ ଶିବିରରେ।
Exhale, bring your head back to normal position.
दाएं एवं बाईं ओर।
ପ୍ରତିନିଧି ଅଛନ୍ତି ଜଗଦୀଶ ଦାସ ଅଛନ୍ତି। ଜଗଦୀଶ, ଚିତ୍ର ସମ୍ପର୍କରେ କହିବେ, କେତେ ସଂଖ୍ୟକ ଲୋକ ସାମିଲ ହୋଇଛନ୍ତି?
ବର୍ତ୍ତମାନ
ନିହାତି ଭାବରେ ଅପୂର୍ବ, ଏଇ ଯେଉଁ ଜନତା ମଇଦାନରେ କିଛି ସମୟ ପୂର୍ବରୁ ଯୋଗ ଶିବିର ଆୟୋଜନ କରାଯାଇଥିଲା, ତାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁମାନେ ଫଲୋ କରିପାରୁନାହାନ୍ତି ଷ୍ଟେଜରେ ଅଭ୍ୟାସ ୟାନ୍ତ୍ରିକୁ ଦେଖିକିରି ଫଲୋ କରନ୍ତୁ। ବର୍ତ୍ତମାନ ନେକ୍ ରୋଟେସନ୍ ବା ଗ୍ରୀବାର ସଞ୍ଚାଳନ ରହିବ ରାଉଣ୍ଡରେ।
ଏବଂ ବର୍ତ୍ତମାନ ଯୋଗର ଯେଉଁ ବିଭିନ୍ନ ଆସନ ରହିଛି ତାକୁ ପ୍ରଦର୍ଶନ କରାଯାଉଛି।
ଶ୍ୱାସ ଛାଡ଼ି ମୁଣ୍ଡକୁ ଆଗକୁ ନୁଆନ୍ତୁ,
ଦେଖିପାରୁଥିବେ କିଭଳି ଭାବେ ଆମେ ବର୍ତ୍ତମାନ ଜନତା ମଇଦାନରେ ଯେଉଁ ରହିଛୁ, ଜନତା ମଇଦାନରେ ବର୍ତ୍ତମାନ ଦେଖିପାରୁଥିବେ ଯୋଗର ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ସେମାନେ ଏଠାରେ ଯୋଗ ପ୍ରଦର୍ଶନ କରୁଛନ୍ତି ଏବଂ ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଉପସ୍ଥିତ ଅଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମଧ୍ୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି।
ଯେପରି ଚିବୁକ ଛାତିରେ ଲାଗିବ। ଶ୍ୱାସ ନେଇ ମୁଣ୍ଡକୁ ଧୀରେ ଧୀରେ ଡାହାଣ ପଟୁ ମୋଡ଼ି ଧୀରେ ଧୀରେ ଚକ୍ରାକାରରେ ବୁଲାଇବା। ଶ୍ୱାସ ନେଇ ପଛକୁ, ଡାହାଣ ପଟକୁ ଶ୍ୱାସ ପଛକୁ,
ହେଉଛି ଯେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ପାଇଁ ଚାଲିଛି,
ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ।
ଯେଉଁଭଳି ଭାବେ ଯୋଗର ପ୍ରସାର ପ୍ରସାର ପାଇଁ ତୃତୀୟ ବର୍ଷ ପାଇଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ଆୟୋଜନ କରାଯାଇଛି ଏବଂ ଏହି ଯୋଗ ଦିବସକୁ ସାରା ଦେଶରେ, କେବଳ ଭାରତ ନୁହେଁ, ସାରା ଦେଶ ଏବଂ ଦେଶ ବାହାରେ ମଧ୍ୟ ପାଖାପାଖି ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଉଥିଲେ, ପାଖାପାଖି 200 ଦେଶ ଚଳିତ ବର୍ଷ ପାଳନ କରୁଛନ୍ତି ଅନ୍ତର୍ଜାତୀୟ ଯୋଗ ଦିବସ।
ଆଉ ଥରେ ଅଭ୍ୟାସ କରିବା। ଶ୍ୱାସ ନେଇ ପଛକୁ, ଡାହାଣ ପଟକୁ, ଶ୍ୱାସ ଛାଡ଼ି ସାମ୍ନା ପଟକୁ, ରିଭର୍ସ ଓଲଟା ଦିଗରେ ଶ୍ୱାସ ନେଇ ପଛକୁ ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ସାମ୍ନା ପଟକୁ।
ଏବଂ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ
ବର୍ତ୍ତମାନ ମୁଣ୍ଡକୁ ସିଧା କରିଦେବା।
ସ୍କନ୍ଧ ସଞ୍ଚାଳନ।
ଅଭିଭାଷଣ ରଖୁଥିଲେ ପ୍ରଧାନମନ୍ତ୍ରୀ।
ହାତକୁ
ତାଙ୍କ ଅଭିଭାଷଣକୁ ମଧ୍ୟ ଏଠାରେ ବଡ଼ ପର୍ଦ୍ଦା ମାଧ୍ୟମରେ, ଭୁବନେଶ୍ୱର ଜନତା ମଇଦାନରେ ବଡ଼ ପର୍ଦ୍ଦା ମାଧ୍ୟମରେ ପ୍ରସାରଣ କରାଯାଉଥିଲା। ଏବଂ କେବଳ ଯେ ଛାତ୍ରଛାତ୍ରୀ ନୁହେଁ, ବିଭିନ୍ନ ବୟସ ବର୍ଗର ବ୍ୟକ୍ତିବିଶେଷ ଏଇ ଶିବିରରେ ଯୋଗ ଦେଇଛନ୍ତି ଏବଂ ପ୍ରାୟ 45 ମିନିଟ୍ ଧରି ଏଇ ଯୋଗ ଶିବିର ଆୟୋଜିତ ହେବ। 45 ମିନିଟ୍ ଧରି ଏଇ ଯେଉଁ ଯୋଗ ଶିବିର ଆୟୋଜିତ ହେବ ଏବଂ ଯୋଗର କ'ଣ ସବୁ ବାର୍ତ୍ତା ରହିଛି ତା ମଧ୍ୟ ଜଣାଉଛନ୍ତି ଯେ ଯୋଗର ଏକ୍ସପର୍ଟ ଯେଉଁମାନେ ରହିଛନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଯିଏକି ସିଧାସଳଖ ଜନତା ମଇଦାନରୁ ସୂଚନା ଦେଉଥିଲେ। ଏଠି ମଧ୍ୟ ଯୋଗ ଶିବିର ଆୟୋଜନ କରାଯାଇଛି ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଶିବିରରେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ।